ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି। 30 ଜୁନ 2025ରେ ଶିଶୁ ସେବିକା ନିଯୁକ୍ତି ପାଇଁ ଆମର ଅଫିସିଆଲ ନୋଟିସକୁ ରିଲିଜ୍ କରାଯାଇଥିଲା ଏବଂ ଅଗଷ୍ଟ ମାସରେ ଶିଶୁ ସେବିକା ନିଯୁକ୍ତିର ଡିଟେଲ୍ ଗାଇଡ଼ଲାଇନକୁ ରିଲିଜ୍ କରାଯାଇଥିଲା। ଆଉ ଗୋଟିଏ ନୋଟିସକୁ ସାଇଡ଼ରେ ଦେଖିପାରୁଥିବେ, ଯେଉଁଥିରେ କି ମେନସନ୍ ରହିଛି ଯେତିକି ବି ଆମର ଓଡ଼ିଶାରେ ପ୍ରାଥମିକ ସ୍କୁଲ ରହିଗଲେ, ଯେମିତିକି 2025 ଶିକ୍ଷାବର୍ଷ ଠାରୁ ଆମର ଶିଶୁ ବାଟିକା କ୍ଲାସ୍ ଗୁଡ଼ିକ ଆରମ୍ଭ କରାଯାଇଛି। ମାନେ ଏଇ ଯେଉଁ ନୂଆ ଶିକ୍ଷାବର୍ଷ ରହିଲା, ନୂଆ ଶିକ୍ଷାବର୍ଷରୁ ଶିଶୁ ବାଟିକା କ୍ଲାସ୍ 1 ଆଉ 2, ଏଇ କ୍ଲାସ୍ ଗୁଡ଼ିକ ଆମର ପ୍ରାୟ 45,000 ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ କରାଯାଇଛି। ତ ସେଇ ସବୁ ସ୍କୁଲରେ କ'ଣ ଶିଶୁ ସେବିକା ନିଯୁକ୍ତିକୁ ନେଇକି ଅଫିସିଆଲ ନୋଟିସକୁ ରିଲିଜ୍ କରାଯାଇଥିଲା ଏବଂ ସାଇଡ଼୍ରେ ଗୋଟେ ନୂଆ ନୋଟିସ୍ ରହିଛି, ଯେଉଁଥିରେ କି ମେନସନ୍ ରହିଛି ଏବେ ଆମର ଯେତିକି ବି ଓଡ଼ିଶାରେ ପ୍ରାଥମିକ ସ୍କୁଲ ରହିଗଲା, ଯେଉଁଥିରେ କି ଶିଶୁ ସେବିକା ନିଯୁକ୍ତି ରହିବ, 16 ଡିସେମ୍ବର 2025 ସୁଦ୍ଧା ଆମର କେତେ ଗୋଟି ସ୍କୁଲରେ କେତେ ଗୋଟି ଶିଶୁ ସେବିକା ନିଯୁକ୍ତି ଖାଲି ପଡ଼ିଛି ଏବଂ ଯଦି କିଛି ବି ସ୍କୁଲରେ ଆମର କାହାକୁ ବି ନିଯୁକ୍ତି ଦିଆଯାଇଛି, ତାହେଲେ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ତାର ପୁରା ଡିଟେଲ୍ ରିପୋର୍ଟ ପଠାଇବା ପାଇଁ ଡିଟେଲରେ ମେନସନ୍ ରହିଛି। ଏବଂ ଯେଉଁମାନେ ବି ପଚାରୁଥିଲେ ଆମେ ଆପ୍ଲାଏ କେବେଠାରୁ କରିପାରିବୁ, କେମିତି କ'ଣ ଆପ୍ଲାଏ କରିବୁ, ତ ତାର ପୁରା ଡିଟେଲ୍ ଏ ଭିଡ଼ିଓରେ ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଫାର୍ଷ୍ଟ ଆସିଲା ଶିଶୁ ସେବିକା ନିଯୁକ୍ତି 2025। ଶିଶୁ ସେବିକା ନିଯୁକ୍ତି ବିଷୟରେ ସମସ୍ତେ ଜାଣିପାରିଥିବେ। ଶିଶୁ ସେବିକା ନିଯୁକ୍ତି ଆମର ଶିଶୁ ବାଟିକା କ୍ଲାସ୍ର ପିଲାମାନଙ୍କ ପାଇଁ ରହିଥାଏ ଏବଂ କ'ଣ ସବୁ କାମ ରହିବ, ତାକୁ ପୂର୍ବରୁ ବି ମଧ୍ୟ ମୁଁ କହିସାରିଛି ଯେ କାମ କ'ଣ ରହିବ, ଡିଟେଲ୍ ଗାଇଡ଼ଲାଇନ୍ କ'ଣ ରହୁଛି। ଯେତେବେଳେ ବି ଗାଇଡ଼ଲାଇନ୍ ନୋଟିସ୍ ଆସିଥିଲା, ଆପଣମାନେ ସେ ଭିଡ଼ିଓ ଯାଇକି ଦେଖିପାରିବେ, କାମ ବିଷୟରେ ଡିଟେଲରେ ବୁଝିପାରିବେ। ଟୋଟାଲରେ 45,000ଟା ପ୍ରାଇମେରୀ ସ୍କୁଲ କିମ୍ବା ପ୍ରାଥମିକ ସ୍କୁଲରେ ଆମର ଶିଶୁ ବାଟିକା କ୍ଲାସ୍କୁ ଆରମ୍ଭ କରାଯାଇଛି। ତ ସେଇ ସବୁ ସ୍କୁଲରେ ଶିଶୁ ସେବିକା ନିଯୁକ୍ତି ରହିବ। ଶିଶୁ ବାଟିକା କ୍ଲାସ୍ 1 ଆଉ 2, ଦୁଇଟି କ୍ଲାସ୍ ରହିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଶିଶୁ ବାଟିକା 1 ଆଉ 2ରେ ପିଲା ସଂଖ୍ୟା ଯଦି 30ରୁ 100 ଭିତରେ ରହିଛନ୍ତି, ତାହେଲେ ସେଇ ସ୍କୁଲରେ ଆମର ଜଣକୁ ଶିଶୁ ସେବିକା ହିସାବରେ ନିଯୁକ୍ତି ମିଳିବ। ଏବଂ ଯେଉଁ ବି ସ୍କୁଲରେ 100ରୁ ଅଧିକା ପିଲାମାନେ ରହିଛନ୍ତି ଶିଶୁ ବାଟିକା କ୍ଲାସ୍ରେ, ସେଇ ସ୍କୁଲରେ ଆମର ଦୁଇଟି ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ, ଯାହାକି SMC କରିବ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗୋଟେ ରହିଥାଏ। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟିଙ୍କ ହିସାବରେ ସେ ଯାହା ଯେମିତି ନିଷ୍ପତ୍ତି ନେବେ, ସେଇ ହିସାବରେ କ'ଣ ହେବ, ସିଲେକ୍ସନ୍ ପ୍ରୋସେସ୍ ରହିବ। ତ କୌଣସି ପ୍ରକାରର ଏକ୍ଜାମ୍ ନାହିଁ, ଅନଲାଇନ୍ ଆପ୍ଲିକେସନ୍ ବି ନାହିଁ, ଅଫଲାଇନ୍ ମାନେ ଆପ୍ଲିକେସନ୍ ରହୁଛି। ଅଫଲାଇନ୍ରେ ଆପଣମାନେ ନିଜେ ଆପଣଙ୍କର ଘର ପାଖ, ଯେହେତୁ ଏଇଟା କ'ଣ ଯେଉଁ ଅଞ୍ଚଳରେ ଆମର ରହିଥିବ ସ୍କୁଲଟା, ସେଇ ଅଞ୍ଚଳରେ ଆପଣମାନେ ହେଇଥିଲେ ଆପ୍ଲାଏ କରିପାରିବେ। ଏବଂ ଯଦି ସେଇ ଅଞ୍ଚଳରେ କେହି ବି ଇଣ୍ଟରେଷ୍ଟେଡ଼ ନାହାନ୍ତି ଶିଶୁ ସେବିକା ହେବା ପାଇଁ, ତାହେଲେ ସେଇ ୱାର୍ଡ଼ର କିମ୍ବା ସେଇ ବ୍ଲକର କାହାକୁ ଜଣକୁ ନିଯୁକ୍ତି ମିଳିଥାଏ ଶିଶୁ ସେବିକା ହିସାବରେ। କେମିତି କ'ଣ ଆବେଦନ କରିପାରିବେ? ସାଇଡ଼୍ରେ ଆପ୍ଲିକେସନ୍ ଫର୍ମ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠି ଯାଇକି ଡାଉନଲୋଡ଼ କରିନେବେ। ଯାହା ବି ପଚାରି ଯାଇଛି ଆପ୍ଲିକେସନ୍ ଫର୍ମରେ ମୁଁ କହିଦେବି। ଯାହା ବି ପଚାରି ଯାଇଛି ସବୁକିଛିକୁ ଗୋଟେ ଗୋଟେ କରିକି ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଘର ପାଖ ଯେଉଁ ବି ସ୍କୁଲ ରହିଛି, ସେ ସ୍କୁଲରେ ଯାଇକି ନିଜେ ସିଧାସଳଖ କଥା ହେବା ପାଇଁ ପଡ଼ିବ, କାହିଁକିନା ଅନଲାଇନ୍ ଆପ୍ଲିକେସନ୍ ନାହିଁ, ତ ଅନଲାଇନ୍ ମୋଡ଼୍ରେ କିଛି ବି ଆପ୍ଲାଏ ହେଇପାରିବନି। ତ ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ଘର ପାଖ ଯେଉଁ ବି ସ୍କୁଲରେ ଶିଶୁ ବାଟିକା କ୍ଲାସ୍ ରହିଛି, ସେ ସ୍କୁଲକୁ ଯିବେ। ସେ ସ୍କୁଲର ଆମର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ ଯିଏ ଥିବେ କିମ୍ବା କୌଣସି ବି ଟିଚର ହେଇଗଲେ, ସେମାନଙ୍କ ସହିତ ଆପଣମାନେ କଥା ହେଇପାରିବେ। ଯଦି ଶିଶୁ ବାଟିକାରେ ସେଇଠି ନିଯୁକ୍ତି ରହିଛି, ତାହେଲେ ଆପଣ ସେ ସ୍କୁଲର ନାଁ ଲେଖିକି ସେ ସ୍କୁଲର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିପାରିବେ। ବୁଝିପାରିଲେ? ତ ଏଇ ପ୍ରୋସେସ୍ରେ ହିଁ ରହୁଛି। ଆପଣଙ୍କୁ ନିଜେ ସିଧାସଳଖ ସ୍କୁଲକୁ ଯିବା ପାଇଁ ପଡ଼ିବ। ସ୍କୁଲରେ ଯାଇକି କଥା ହେବେ, କଥା ହେଇକି ନିଜର ଆପ୍ଲିକେସନ୍ ଫର୍ମକୁ ସେଇଠି ଦେଇକି ଆସିବେ ଯେ ମୁଁ ଶିଶୁ ସେବିକା ହିସାବରେ କାମ କରିବା ପାଇଁ ଚାହୁଁଛି ଏବଂ ମୋର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବା ପାଇଁ ଆସିଛି। ବୁଝିପାରିଲେ? ତ ଏଇ ପ୍ରୋସେସ୍ ରହୁଛି। ଏଜ୍ ଲିମିଟ୍ କ'ଣ ଦରକାର? 18ରୁ 45 ବର୍ଷ। ଯେଉଁ ବି ମହିଳାମାନଙ୍କର, ପୁରୁଷମାନେ ତ ଆପ୍ଲାଏ କରିପାରିବେନି, କେବଳ ମହିଳାମାନେ କରିପାରିବେ। ତ ଯେଉଁ ବି ମହିଳାମାନଙ୍କର ବୟସ 18ରୁ 45 ବର୍ଷ ରହିଛି, କେଉଁ ତାରିଖ ସୁଦ୍ଧା? ଏପ୍ରିଲ 1, 2025 ସୁଦ୍ଧା। ଆପ୍ଲିକେସନ୍ ଫର୍ମରେ ବି ଲେଖାଯାଇଛି ବୟସ ସାଇଡ଼୍ରେ, ଏପ୍ରିଲ 1, 2025କୁ ଆପଣଙ୍କୁ କେତେ ବୟସ ହେଇଛି। ତ ଏପ୍ରିଲ 1, 2025 ସୁଦ୍ଧା ଯେଉଁ ବି ମହିଳାମାନଙ୍କର ବୟସ 18 ବର୍ଷରୁ 45 ବର୍ଷ ରହିଛି, ସେମାନେ ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବେ। ସାଲେରୀ କେତେ ମିଳିବ? 3000 ଟଙ୍କା, ଯାହାକି ଆମର ସ୍କୁଲରେ ପାଚିକାମାନଙ୍କର ସାଲେରୀ ରହିଥାଏ, ସେ ଆକର୍ଡ଼ିଂ ହିଁ ସାଲେରୀକୁ ସେଟ୍ କରାଯାଇଛି। ଏଇଟା ଆଗକୁ ବଢ଼ି ମଧ୍ୟ ପାରେ। କ'ଣ କେବେ ହେବ ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏବେ ପାଇଁ 3000 ଟଙ୍କା ରହିଛି। ଏଇଟା ଆପଣଙ୍କର ପ୍ରତି ମାସ ରହିବ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ନିହାତି ଜରୁରୀ ଦୁଇଟି ଫଟୋ ଦରକାର ପଡ଼ିବ ଆପଣଙ୍କୁ, ଦୁଇଟି recent colour passport size photograph ଦରକାର ପଡ଼ିବ ଏବଂ ନିଜର ଭୋଟର ID card ଦରକାର ପଡ଼ିବ। ଭୋଟର ID card ନିହାତି ଦରକାର, ଯେଉଁଟାକି ଆମର ଗାଇଡ଼ଲାଇନ୍ରେ ବି ମେନସନ୍ ରହିଥିଲା। ଠିକ୍ ଅଛି? ଦୁଇଟି ଫଟୋ, ଭୋଟର ID card, ସାଥିରେ ଆଧାର କାର୍ଡ଼ ବି ରଖିଥିବେ। Qualification certificate.
କ୍ୱାଲିଫିକେସନ୍ କ'ଣ ଦରକାର ଆପ୍ଲାଏ କରିବା ପାଇଁ କିଛି ବି ମେନସନ୍ ନାହିଁ। ବାସ୍ ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ସେତିକି ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ମାନେ ସାକ୍ଷର ଯେଉଁମାନେ ହେଇଥିବେ ସେମାନେ ଏଲିଜିବଲ୍ ରହୁଛନ୍ତି। ମିନିମମ୍ ଆପଣ 10th pass କରିଥାନ୍ତୁ, ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ହାୟର କ୍ୱାଲିଫିକେସନ୍ କିଛି ବି ମେନସନ୍ ନାହିଁ। ଓଡ଼ିଆ ଭଲ ଭାବରେ ଜାଣିଥିବା ଦରକାର, ଯେହେତୁ କୁନି କୁନି ପିଲାମାନଙ୍କୁ ସମ୍ଭାଳିବା ପାଇଁ ପଡ଼ିବ, ତ ଓଡ଼ିଆ ଆପଣ ଜାଣିଥିବେ କିମ୍ବା ସେଇ ଅଞ୍ଚଳର, ଯେଉଁ ବି ଅଞ୍ଚଳରେ ଆପଣ ରହୁଛନ୍ତି ସେଇ ଅଞ୍ଚଳର ଭାଷା ଆପଣ ଜାଣିଛନ୍ତି। ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା। ତାପରେ ନିଜର ବ୍ୟାଙ୍କ ପାସବୁକ୍ ରହିଥିବା ନିହାତି ଦରକାର। ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ଦରକାର ପଡ଼ିବ। ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଛି ସେସବୁର ଜେରକ୍ସ କପି, ଦୁଇଟି ଆପଣଙ୍କର ଫଟୋ ଏବଂ ଭୋଟର ID card. ଆଉ ଯେଉଁମାନେ ଅନ୍ୟ କ୍ୟାଟେଗୋରୀରୁ ଅଛନ୍ତି, ମାନେ ଅନ୍ୟ କାଷ୍ଟର ଅଛନ୍ତି, ST, SC, OBC, SEBC ହେଇଗଲା, ସେମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଇଏ ରହିଥିଲା ଶିଶୁ ସେବିକା ନିଯୁକ୍ତି ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କେଉଁମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଆପ୍ଲାଏ ପ୍ରୋସେସ୍ ଜାଣିପାରିଲେ କେମିତି ଆପ୍ଲାଏ କରିବେ। ସିଧାସଳଖ ସ୍କୁଲକୁ ଯିବେ, କଥା ହେବେ। ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଜଏନ୍ ହେଇଯିବେ। ସେଇଠୁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ନେଇକି ସ୍କୁଲରେ ସବମିଟ୍ କରିକି ଆପ୍ଲାଏ କରିପାରିବେ। ସମଗ୍ର ଶିକ୍ଷା ଓସେପା ତରଫରୁ ରହିଛି 11 ଡିସେମ୍ବର 2025ର notice Odisha School Education Programme Authority ତରଫରୁ ଏବଂ କ'ଣ ରହିଛି ସବଜେକ୍ଟରେ? Engagement of Shishu Sebika in government schools having Shishu Vatika with prescribed enrolment strength. ଯେଉଁ ଶିଶୁ ବାଟିକା ସ୍କୁଲ ଗୁଡ଼ିକ ରହିଲା, ସେଥିରେ ଶିଶୁ ସେବିକା ନିଯୁକ୍ତିକୁ ନେଇକି ଏଠି ମେନସନ୍ ରହିଛି ଏବଂ ଯାହା ବି ଡିଟେଲ୍ ରହିଛି ଏଠି ଦେଖିପାରୁଥିବ। ଜୁନ୍ 30ରେ ଆମର ଶିଶୁ ସେବିକା ନିଯୁକ୍ତିକୁ ନେଇକି ନୋଟିସ୍ ରିଲିଜ୍ କରାଯାଇଥିଲା। ନେକ୍ସଟ ତାପରେ କେବେ ଆସିଥିଲା? 22 ଅଗଷ୍ଟ 2025ରେ ଆର ଗାଇଡ଼ଲାଇନ୍କୁ ରିଲିଜ୍ କରାଯାଇଥିଲା। ନେକ୍ସଟ ଏଇଠି ଆଉ ଗୋଟେ ପଏଣ୍ଟ ମେନସନ୍ ରହିଛି ଯେ ଆମର ଶିଶୁ ସେବିକା ନିଯୁକ୍ତିକୁ ନେଇକି ଏବେ ପର୍ଯ୍ୟନ୍ତ କ'ଣ ସବୁ ରିପୋର୍ଟ ରହିଛି, କେତୋଟି ସ୍କୁଲରେ ଆମର ଆହୁରି କେତୋଟି ଭେକେନ୍ସି ଖାଲି ପଡ଼ିଛି, କେତେ ଜଣଙ୍କୁ ଜଏନ୍ କରାଗଲାଣି କିମ୍ବା ଶିଶୁ ସେବିକାକୁ ନେଇକି ଡିଟେଲରେ କ'ଣ ସବୁ ରହିଛି, ତାର ଗୋଟିଏ ରିପୋର୍ଟ ଦେବା ପାଇଁ ମେନସନ୍ ରହିଛି 16 ଡିସେମ୍ବର 2025 ସୁଦ୍ଧା। 16 ଡିସେମ୍ବର 2025 ସୁଦ୍ଧା ରିପୋର୍ଟ ସବମିଟ୍ କରିବା ପାଇଁ ଲେଖାଯାଇଛି। ତା ସହିତ ଏଠି ସାଲେରୀ ବି ଲେଖାଯାଇଛି, ଯେଉଁଟାକି ପର୍ ମନ୍ଥ 3000 ଟଙ୍କା ରହିବ ଯେଉଁମାନେ ବି ଶିଶୁ ସେବିକା ହିସାବରେ ଜଏନ୍ କରିବେ। ଏବଂ ଏଇଟା ରହିଲା ଯେଉଁ ଫର୍ମାଟ୍ରେ ପଠାଯିବ ଶିଶୁ ସେବିକା ଏଙ୍ଗେଜମେଣ୍ଟକୁ, ମାନେ ଜିଲ୍ଲାର ନାଁ ରହିବ, କେତେ ଜଣ ଆପ୍ଲାଏ କରୁଛନ୍ତି କିମ୍ବା କେତେ ଜଣ ପିଲାମାନେ ଅଛନ୍ତି, କ୍ଲାସ୍ ୱାନ୍ରେ କେତେ ଜଣ ପିଲା ଅଛନ୍ତି, କ୍ଲାସ୍ ଟୁରେ କେତେ ଜଣ ପିଲା ଅଛନ୍ତି, ଟୋଟାଲରେ କେତେ ଜଣ ଶିଶୁ ସେବିକାଙ୍କୁ ନିଯୁକ୍ତି ମିଳିପାରିବ, ଆଗରୁ କେତେ ଜଣ ଅଛନ୍ତି, କେତେ ଜଣ ନୂଆରେ ଆପ୍ଲାଏ କରୁଛନ୍ତି, ସେଇ ହିସାବରେ ଗୋଟେ ଡିଟେଲ୍ ସବମିଟ୍ କରାଯିବ। ତେବେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଶିଶୁ ସେବିକା ହିସାବରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘର ପାଖ କୌଣସି ବି ସ୍କୁଲରେ ଶିଶୁ ବାଟିକା କ୍ଲାସ୍ ଅଛି, ଆପଣ ସେଇ ସ୍କୁଲକୁ ସିଧାସଳଖ ଯିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର, ସାଇଡ଼୍ରେ ଆପଣମାନଙ୍କର ଫଟୋ ଲଗାଇବେ, ଆପଣଙ୍କ ନାଁ ଲେଖିବେ, ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ, ନେକ୍ସଟ ମହିଳା ଅଛି, ତାପରେ ଜନ୍ମ ତାରିଖ ଲେଖିବେ ଆପଣଙ୍କର ଏବଂ ଏପ୍ରିଲ 1, 2025 ସୁଦ୍ଧା ଆପଣଙ୍କୁ କେତେ ବୟସ ହେଉଛି ତାକୁ ଲେଖିବେ, ଜାତୀୟତା ଲେଖିବେ, ଜାତୀୟତା ମାନେ କ'ଣ ଇଣ୍ଡିଆନ୍ ହିଁ ଆସିବ। ତାପରେ ବୈବାହିକ ସ୍ଥିତି ଲେଖିବେ, ବିବାହିତ, ଅବିବାହିତ, ବିଧବା, ଛାଡ଼ପତ୍ର ଯାହା ବି ଆପଣଙ୍କର ରହିଛି। ତାପରେ ଯଦି ଆପଣ ଦିବ୍ୟାଙ୍ଗ ଅଛନ୍ତି, PWD candidate ଅଛନ୍ତି, ହଁ କି ନାହିଁ ସେଇଟା ମେନସନ୍ କରିବେ ଏବଂ ନିଜର କ୍ୟାଟେଗୋରୀ ମେନସନ୍ କରିବେ, ଆପଣଙ୍କର କାଷ୍ଟ କ'ଣ ରହିଛି, ସାଧାରଣ ବର୍ଗ କିମ୍ବା ଅନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅଳ୍ପସଂଖ୍ୟକ, ଯାହା ବି ଆପଣଙ୍କର ରହିଛି କ୍ୟାଟେଗୋରୀ ତାକୁ ଲେଖିବେ। ଶିକ୍ଷାଗତ ଯୋଗ୍ୟତା କେତେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣଙ୍କର ଠିକଣା ଦେବେ, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, pincode, mobile number, Aadhaar card number, voter ID number ଏବଂ ଶିଶୁ ସେବିକା ପାଇଁ ଆବେଦନ କରୁଥିବା ସ୍କୁଲର ନାଁ, ଆପଣ କେଉଁ ସ୍କୁଲ ପାଇଁ ଶିଶୁ ସେବିକା ହିସାବରେ ଆପ୍ଲାଏ କରୁଛନ୍ତି ସେ ସ୍କୁଲର ନାଁ ଲେଖିବେ। ଆପଣଙ୍କର ଗୋଟେ ସିଗ୍ନେଚର ରହିବ ଏବଂ ଯାହା ବି ଏଠି ପ୍ରମାଣପତ୍ର ଲେଖାଯାଇଛି, ମାନେ ଆଧାର କାର୍ଡ଼ର ଜେରକ୍ସ କପି, ଭୋଟର ID କାର୍ଡ଼ର ଜେରକ୍ସ କପି, ଆପଣ ଯାହା ସବୁ ପଢ଼ିଛନ୍ତି ସେସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର xerox copy, Aadhaar card, voter ID card, educational qualification certificate, ମାର୍କସିଟ୍ର xerox copy, ଏସବୁ ଜେରକ୍ସ କପିକୁ ଆ ସହିତ ଆଟାଚ୍ କରିବେ ଏବଂ ଆକୁ ନେଇକି ସ୍କୁଲରେ ସବମିଟ୍ କରିବେ। ଶିଶୁ ସେବିକା ନିଯୁକ୍ତିକୁ ନେଇକି ଯାହା ବି ଡିଟେଲ୍ ରହିଥିଲା ଆମେ ଡିସ୍କସ୍ କରିନେଲେ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ବୁଝିପାରିଲେ ଡିଟେଲରେ ଆମର କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏବଂ କେମିତି କ'ଣ ଆପ୍ଲାଏ କରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।